ବାଚାଳତାಂ ପଙ୍ଗୁ ପର୍ବତ ଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତେ କ୍ଷଣାତ୍ ଜନମାନ୍ଧୋପ୍ୟରବିନ୍ଦ ସଦୃଶୁ ଦୃଶୁ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ ବନ୍ଦେ ଚକ୍ରଧରಂ ପ୍ରସନ୍ନ ବଦନಂ ଭକ୍ତସ୍ୟ ଚିନ୍ତାମଣି। ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ତ। ଭଗବାନଙ୍କ ଲୀଳାକୁ କିଏ ବା ଜାଣିବ? ସେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କର କୃପା କୈବଲ୍ୟକୁ ପାଥେୟ କରି ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ଏବଂ ଆମର ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପୂର୍ବକ ଆଜି ପବିତ୍ର ମହାକାର୍ତ୍ତିକ ମାସ ଶୁକ୍ଳପକ୍ଷ ପଞ୍ଚମୀ ଶନିବାର ଏବଂ ଭଗବାନଙ୍କର ଦର୍ଶନ ପାଇଁ ଏବେ ବି ମଧ୍ୟ ସିଂହଦ୍ୱାରରେ ଗହଳି ଲାଗିଛି ଏବଂ ମା ମାନେ ଚଉରା ପୂଜାରେ ନିମଗ୍ନ। ମାସେ କାଳ ବ୍ୟାପୀ ଯେହେତୁ ଭଗବାନଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଚଉରା ପୂଜା ଚାଲିଛି, ମା ମାନେ ସେଠି ଚଉରା ମୂଳରେ ବୃନ୍ଦାବତୀଙ୍କୁ ପୂଜା କରି ରାଧା ଦାମୋଦରଙ୍କର ପୂଜା, ବୃନ୍ଦାବତୀଙ୍କର ପୂଜା, ଭଗବାନ ଶିବ ପାର୍ବତୀଙ୍କର ପୂଜା, ଲକ୍ଷ୍ମୀ ନାରାୟଣଙ୍କର ଅର୍ଚ୍ଚନ, ଏସବୁ ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଆସି କରି, କାରଣ ଇଏ ହେଉଛି ଗୋଟିଏ ବ୍ରତ, ପୁଣି ପୁଣ୍ୟ ବ୍ରତ, ପୁଣ୍ୟ କାର୍ତ୍ତିକ ମାସ। ସେଥିପାଇଁ ସମସ୍ତ ବୟସ୍କ ମା ମାନେ ଆନନ୍ଦରେ ନୃତ୍ୟ କରୁଛନ୍ତି। ଆସ୍ତେ ଆସ୍ତେ କାର୍ତ୍ତିକ ମାସ ମଧ୍ୟ ପାଇ ପାଇ ଯାଉଛି। ତେଣୁ ଏଇ ଯେଉଁ ଗୋଟିଏ ଆନନ୍ଦର ମାହୋଲ, ଆନନ୍ଦର ସମୟ, ଜଣେ ମା ସେଠି ଦହି ହାଣ୍ଡି ଧରି ବିକିଲେଣି, ଆଉ ଜଣେ ରାଧା ଜଣେ କୃଷ୍ଣ ହେଇକିରି ନୃତ୍ୟ ବି କରୁଥିବାର ଦୃଶ୍ୟ ଆସୁଛି। ତେଣୁ ଆଗ ପଟରେ କିଛି କିଛି ମା ମାନେ ମଧ୍ୟ ଏଠି ଦେବତାମାନଙ୍କୁ ଝୁଲେଇଲେଣି। ଚଉରା ମୂଳରେ ବସି ଦେବତାମାନଙ୍କୁ ଝୁଲଉଛନ୍ତି। ତେଣୁ ଏଇ ଯେଉଁ ହେଉଛନ୍ତି ପରିବେଶ, ଏ ସମୟ, ଇଏ ନିଶ୍ଚିତ ଭାବରେ ହେଉଛି ଗୋଟିଏ ମହାନ ପରମ୍ପରା। ଆବାହମାନ କାଳରୁ ଏ ପରମ୍ପରା ଚଳି ଆସିଛି, ଯାହାକୁ ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ ସିଧା ପ୍ରସାରଣ ମାଧ୍ୟମରେ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଗୁଡ଼ିଏ ବ୍ୟବସ୍ଥା, ମହାପ୍ରଭୁଙ୍କର ଇଚ୍ଛା, ତା ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁ ଭକ୍ତମାନେ ଦର୍ଶନ କରିଥାନ୍ତି, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଆପଣ ଦେଖିବେ ଭକ୍ତଟିଏ କେବଳ ଅପେକ୍ଷା କରେ ଟିକେ କେମିତି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବ, କାରଣ ଇଏ ଦର୍ଶନ ସର୍ବସ୍ୱ ଦେବତା।
ଦର୍ଶନ ଟିକେ ହେଇଗଲେ ହେଇଗଲା, ସବୁ ଭକ୍ତ ପାଇଯାଏ। ତେଣୁ ଏଇଥିପାଇଁ ଭକ୍ତମାନେ ମହାପ୍ରଭୁଙ୍କ ପାଖକୁ ଧାଡ଼ି ଲଗେଇଥାନ୍ତି। ଶ୍ରୀମନ୍ଦିରରେ ଆପଣମାନେ ଜାଣନ୍ତି, ଅନେକ ମନ୍ଦିର ପାର୍ଶ୍ୱ ଦେବାଦେବୀମାନେ ରହିଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ହେଉଛନ୍ତି ଯେହେତୁ କୁର୍ମ ବେଢ଼ାର ମଧ୍ୟ ଦେଶରେ, ତାର ଚତୁଃପାର୍ଶ୍ୱରେ ଅନେକ ମନ୍ଦିର ଅଛି। ଯଦିଚ କେତେ ଗୁଡ଼ିଏ ମନ୍ଦିର ମଧ୍ୟ ବିଲୁପ୍ତ ହୋଇଗଲାଣି, କେତେ ଗୁଡ଼ିଏ ଭଗ୍ନ ଅବସ୍ଥାରେ ରହିଛି, ତଥାପି ଅନେକ ଗୁଡ଼ିଏ ମନ୍ଦିର ମଧ୍ୟ ସେଠି ପୂଜା ଭିତରେ ମଧ୍ୟ ରହିଛି। ପୂଜା ଉପାସନା ଇତ୍ୟାଦି ଦର୍ଶନାର୍ଥୀମାନେ ଦର୍ଶନ କରୁଛନ୍ତି। ଆମେ ସେଭଳି ଭାବରେ ଆଜି ମଧ୍ୟ ନବଗ୍ରହ ମନ୍ଦିର, ଶ୍ରୀମନ୍ଦିରରେ ନବଗ୍ରହ ମନ୍ଦିର ଅଛନ୍ତି। କାରଣ ଗ୍ରହାଧୀନ ସମସ୍ତେ, ତେଣୁ ପ୍ରତ୍ୟେକ ସମୟରେ ଗ୍ରହ ଚକ୍ରକୁ ନେଇ ଆମେମାନେ ଜୀବନଯାପନ କରିଥାଏ। ଗ୍ରହାଧୀନସ୍ତୁ ଦେବତା, ଦେବତାମାନେ ମଧ୍ୟ ଗ୍ରହର ଅଧୀନ। ଆମେ ତ ସାଧାରଣ ମନୁଷ୍ୟ। ତେଣୁ ଭଗବାନଙ୍କର ଶ୍ରୀ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେତେ ଗୁଡ଼ିଏ ମହାନ ଲୀଳା, ତା ଭିତରେ ସେଇ ରାଧାକୃଷ୍ଣଙ୍କର ଦ୍ୱାପର ଯୁଗର ଅପ୍ରାକୃତ ଲୀଳା ଚଉରା ମୂଳରେ ଚାଲିଛି। ସେ ପାଖରେ ପତିତପାବନ ନାରାୟଣଙ୍କର ଦିବ୍ୟ ସୁନ୍ଦର ଦର୍ଶନ ଭକ୍ତମାନେ କରୁଛନ୍ତି। ମହାନ ସମୟ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କର ଲୀଳା ହେଉଛି ଅପାର ଲୀଳା। ମହାପ୍ରଭୁଙ୍କର ଲୀଳା ଏଭଳି, ତାଙ୍କୁ କେହି ଜାଣିଲା ବାଲା ନାହିଁ। ସବେତି ବେଦ୍ୟମୁ ନଚ ତସ୍ୟାତି ବେତା। ଯିଏ ସମସ୍ତଙ୍କୁ ଜାଣିଲା ବାଲା, ତାଙ୍କୁ କେହି ଜାଣନ୍ତି ନାହିଁ, ସେଇ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ମା ମାନେ ଚତୁଃପାର୍ଶ୍ୱରେ ଧରି ଗୋଟିଏ ଛୋଟିଆ ଚାନ୍ଦୁଆ, ତାରି ଉପରେ ଶ୍ରୀ ଦେବତାମାନଙ୍କର ଫଟୋ ସବୁ ରଖି ଆନନ୍ଦରେ ପ୍ରଭୁଙ୍କୁ ଝୁଲଉଛନ୍ତି। ତେଣୁ ପ୍ରଭୁଙ୍କର ଏ କାର୍ତ୍ତିକ ମାସରେ ଏଇ ଯେଉଁ ଝୁଲେଇବା ପର୍ବଟି, ଇଏ ଯୁଗ ଯୁଗ ଧରି ମହାପ୍ରଭୁ ଝୁଲିବାର ତାଙ୍କର ଅଭ୍ୟାସ ଅଛି। ତେଣୁ ଆଜି କାର୍ତ୍ତିକ ହବିଷ୍ୟାଳୀମାନେ ତାଙ୍କୁ ଝୁଲଉଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ଗୁଡ଼ିଏ ରୀତିନୀତି ଲୀଳା, ଏ ହେଉଛି ମହାନ ଲୀଳା, ଏଥିରେ ସନ୍ଦେହ ନାହିଁ। ଭଗବାନଙ୍କର ପ୍ରାତକାଳରୁ ଯେଉଁମାନେ ଉପାସନାରେ ଅଛନ୍ତି, ସମସ୍ତେ ପ୍ରାତଃ ସ୍ନାନ, କାରଣ ଇଏ କାର୍ତ୍ତିକ ମାସର ଗୋଟିଏ ପ୍ରାଧାନ୍ୟତା ଦିଆଯାଇଛି ସ୍ନାନ ଉପରେ। ରାତ୍ର ନ ପାଇବା ପୂର୍ବରୁ ଯିଏ ସ୍ନାନ କରେ, ତାକୁ ଦିବ୍ୟ ସ୍ନାନ କୁହାଯାଏ। ଏଥିପାଇଁ ଆମେ ପ୍ରଭାତ ଯସ୍ମରେ ନିତ୍ୟମ ଦୁର୍ଗା ଦୁର୍ଗାକ୍ଷର ଦ୍ୱୟମ ଆପଦମ ସ୍ତସ୍ୟ ନଶ୍ୟନ୍ତି ତମୋ ସୂର୍ଯ୍ୟୋଦୟେ ଯଥା। ଯେଭଳି ଭାବରେ ପ୍ରାତକାଳ ଯେତେବେଳେ ଆସେ, ସୂର୍ଯ୍ୟଙ୍କର ପ୍ରକାଶ ହେଲେ ଅନ୍ଧକାର ବିନାଶ ହେଇଯାଏ, ସେଭଳି ଭାବରେ ପ୍ରାତକାଳରେ ଯେଉଁମାନେ ପ୍ରଭାତ ଯସ୍ମରେ ନିତ୍ୟମ ଦୁର୍ଗା ଦୁର୍ଗାକ୍ଷର ଦ୍ୱୟମ, ଦୁର୍ଗା ଦୁର୍ଗା ବୋଲି ଏଇ ଯୋଡ଼ିଏ ଅକ୍ଷରକୁ ଯଦି ସ୍ମରଣ କରନ୍ତି, ସେଇ ଶଯ୍ୟା ତ୍ୟାଗ କରୁ କରୁ, କିଛି ଆବଶ୍ୟକ ନାହିଁ ସେଠି ଆପଣ ଗାଧେଇଲେ କି ନାହିଁ, ଦାନ୍ତ ଘଷିଲେ କି ନାହିଁ, ତା ସହିତ ସମ୍ପର୍କ କିଛି ନାହିଁ। ସେ ଶୟନରୁ ଉଠିବା ପରେ, ଶଯ୍ୟା ତ୍ୟାଗ ପରେ, ସେ ଖଟ ଉପରେ ବସିଥାନ୍ତୁ ବା ତଳେ ବସିଥାନ୍ତୁ, ଯେଉଁଠି ବସିଥାନ୍ତୁ, ଯଦି ଆମେ ସ୍ମରଣ କରିବା ଦୁର୍ଗା ଦୁର୍ଗାକ୍ଷର ଦ୍ୱୟମ୍, ତେବେ କ'ଣ ହେବ? ଆପଦମସ୍ତସ୍ୟ ନଶ୍ୟନ୍ତି ତମ ସୂର୍ଯ୍ୟୋଦୟେ ଯଥା। ଏକଥା ଆମେ କହୁନାହୁଁ, ମୁଁ କହୁନି, ଏ ହେଉଛି ଆମର ଧର୍ମଶାସ୍ତ୍ରର କଥା। ୟା ଭିତରେ କିଛି ଆମେ ହେଉଛନ୍ତି ଯାହାକି ମନକୁ ମନ କହିବାର ନାହିଁ, ଯାହା ବିଧିଗତ ବ୍ୟବସ୍ଥା ରହିଛି। ସୂର୍ଯ୍ୟଙ୍କର ପ୍ରକାଶରେ ଯେଭଳି ଭାବରେ ଅନ୍ଧକାର ଦୂରୀଭୂତ ହୁଏ, ପ୍ରାତକାଳରେ ଦୁର୍ଗାଙ୍କୁ ସ୍ମରଣ କଲେ ସାରା ଦିନଟା ଯାକର ବିପଦ ଦୂରୀଭୂତ ହୁଏ। ତେଣୁ ପ୍ରଭାତ କାଳରେ ଦୁର୍ଗାଙ୍କୁ ସ୍ମରଣ କରି ତାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟରେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତ କର ଦର୍ଶନ, ଏଇଭଳି ଭାବରେ ସବୁ ଅନ୍ୟାନ୍ୟ ପ୍ରାତଃ ସ୍ମରଣ ଅଛି। ପୁଣ୍ୟ ଶ୍ଲୋକ ନଳରାଜା, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକଞ୍ଚ ବୈଦେହୀ, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ, ଅଯୋଧ୍ୟା ମଥୁରା ଗୟା କାଶୀ କାଞ୍ଚି ଅବନ୍ତିକା ପୁରୀ ଦ୍ୱାରବତୀ ଚୈବ ସପ୍ତୈତେ ମୁଖ୍ୟଦାୟିକା। ତେଣୁ ଆମର ସେଇ ହବିଷ୍ୟାଳୀମାନଙ୍କର ଯେଉଁ ପୂଜା ଚାଲିଛି, ବୃନ୍ଦାବତୀଙ୍କର ଅର୍ଚ୍ଚନ, ତା ଭିତରେ ମହିଳାମାନେ, ଯେଉଁମାନେ କି ବୟସ୍କା ମହିଳା, ସେମାନେ ସେଠି ରାଧାକୃଷ୍ଣ ଭାବରେ ନିଜେ ବେଶ ହେଇ ଖୁବ୍ ଆନନ୍ଦର ସହିତ ସେଠି ହେଉଛନ୍ତି ନୃତ୍ୟରେ ରତ, ନୃତ୍ୟ କରୁଛନ୍ତି। ଏବଂ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତମାନଙ୍କର ମଧ୍ୟ ଗହଳି ହେଇଛି। ଆପଣମାନେ ଦେଖୁଛନ୍ତି ଏଠି ଏତେ ଗହଳି, ସିଂହଦ୍ୱାର ସମ୍ମୁଖରେ ହଜାର ହଜାର ଭକ୍ତଙ୍କର ଗହଳି ଚାଲିଛି। ପର୍ଯ୍ୟାୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କର ତତ୍ତ୍ୱାବଧାନରେ ଏବଂ ଜିଲ୍ଲାପାଳ ମହୋଦୟଙ୍କର ତତ୍ତ୍ୱାବଧାନରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ଏସବୁ ପ୍ରଶାସନିକ ବ୍ୟବସ୍ଥାକୁ ଶୃଙ୍ଖଳିତ କରି ଭକ୍ତମାନଙ୍କର ଦର୍ଶନ ଉପରେ ଗୁରୁତ୍ୱ ଦେଇଛନ୍ତି। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ନାନାବିଧ ଯେଉଁ ଲୀଳା, ଇଏ ଲୀଳା ହେଉଛି ସ୍ୱତନ୍ତ୍ର। ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ଭବ୍ୟ ଲୀଳା, ଯେଉଁ ଲୀଳା ଆମେ ଜାଣିପାରିବା ନାହିଁ। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଭଗବାନଙ୍କର ଲୀଳା ହେଉଛି ବୈକୁଣ୍ଠର ଲୀଳା। ସେଥିପାଇଁ ଏଇସବୁ ରୀତିନୀତି ଲୀଳା ଏ ସ୍ଥାନକୁ ଦର୍ଶନ କଲେ ପୁଣ୍ୟ ହେବ। ତା କାରଣ ହେଉଛି ଏ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ସେଥିପାଇଁ ଏଠି ସବୁ ହେଉଛି ପୁଣ୍ୟ। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କରିବା ଏବଂ ଦର୍ଶନର ପ୍ରକୃତରେ ହେଉଛି ପ୍ରଭୁଙ୍କୁ ଦର୍ଶନ କରିଦେଲେ ହେଇଗଲା। କାରଣ ଯେତେ ଯାହା ହେଉଛନ୍ତି ଆମେ ଧର୍ମ କରିବା, ପ୍ରଭୁଙ୍କ ଦର୍ଶନ ହେଉଛି ସବୁଠାରୁ ମୂଳ। ସେଥିପାଇଁ କୁହାଯାଇଛି ଯେ ଗୀତା ଭାଗବତ ପୁରାଣ ଚାରି ବେଦ ପୁଛିଲି, ତୁ ବିନୁ ମୋତେ ଗତି ନାହିଁ ତୀର୍ଥ ବ୍ରତ ଲୋଡ଼ିଲି। ଇଏ ଯେତେ ଗୀତା, ଭାଗବତ, ପୁରାଣ, ବେଦ, ଉପନିଷଦ, ଛନ୍ଦ, ନିରୁକ୍ତ ଯାହା ସବୁ ଅଛି, ତାକୁ ଯେତେ ଯାହା ହେଉଛନ୍ତି ଆମେ ପଢ଼ିଲେ ମଧ୍ୟ ହେ ଜଗନ୍ନାଥ ମହାପ୍ରଭୁ, ଆପଣଙ୍କ ବିନା ମୋର ଅନ୍ୟ ଗତି ନାହିଁ। କାରଣ ଆପଣଙ୍କର କୃପା ନହେଲେ କିଛି ହେଇପାରିବ ନାହିଁ। ସେଥିପାଇଁ ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ନିଜକୁ ସମର୍ପିତ କରି ଯେତେବେଳେ ହେଉଛନ୍ତି ଜୀବ ସମର୍ପିତ ହେଇଯାଏ ଏ ମାୟାକୁ ତ୍ୟାଗ କରି, କାରଣ ମାୟା ଜାଲ ଟୋପେ ପଡ଼ିଲି ଦିଗ ପ୍ରଭୁ ନଦୀ ସେ କୂଳ, ଭ୍ରାତା ବନ୍ଧୁ କିସ କରିବେ ମୋତେ ନୋହିଲା ସ୍ଥଳ। ଏ ସଂସାରରୁ ଉଦ୍ଧାର ହେବା ପାଇଁ ଏଠି କେହି କିଛି କରିପାରିବେ ନାହିଁ, ଯେହେତୁ ଆମେ ହେଉଛନ୍ତି ମାୟା ଜାଲରେ ସମସ୍ତେ ପଡ଼ିଛେ। କେବଳ ଆପଣ ଯଦି ହେଉଛନ୍ତି ରଖିବେ, ପ୍ରଭୁ ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା। ତୁମ୍ଭେ ନ ରଖିଲେ ଭାସିଲି ମୁହିଁ ପ୍ରଭୁ ହୁଅ ଚିନ୍ତା। ଯଦି ଆପଣ ନ ରଖିବେ, ଆପଣ ହେଉଛନ୍ତି ଚିନ୍ତାର୍ଥୀ ଚିନ୍ତାମଣି, ତେଣୁ ଆପଣ ସବୁ ଜାଣିପାରନ୍ତି। ଯଦି ଆପଣ ରଖିବେ ତାହେଲେ ଆଉ କେହି ରଖିବା ଦରକାର ନାହିଁ ହେ ମହାପ୍ରଭୁ। କାରଣ ସଦା ସର୍ବଦା ଆପଣ ଭକ୍ତକୁ ପୁରା ଭଲ ପାଆନ୍ତି। ଭକ୍ତ ତୁମ୍ଭର କି କରିବ ଭଗତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ତେଣୁ ଭକ୍ତ ହେଉଛନ୍ତି ଆପଣଙ୍କୁ କହିଲା ହସ୍ତିନାକୁ ଯିବା ପାଇଁ, ଆପଣ ଚାଲିଲେ। ଭକ୍ତ ଆପଣଙ୍କର ମକୁ ହେଉଛି ଗୁହାରି କଲା, ଆପଣ ସାରଥି ହେଇଗଲେ। ଭକ୍ତ ତ ସବୁ ତ ହେଇଯାଉଛନ୍ତି, ଭକ୍ତ ପାଇଁ ମହାପ୍ରଭୁ ଆପଣ ସବୁ ହେଇଯିବେ। ତେଣୁ ଏ ସଂସାର ରୂପ ସାଗରରୁ କେବଳ ଉଦ୍ଧାର ହେବା ପାଇଁ ଆପଣ ଟିକେ କୃପା କରନ୍ତୁ। ଆପଣଙ୍କର କୃପା ନହେଲେ ଏ ସଂସାର ସାଗରରୁ ମୁଁ କେବେ ବି ଉଦ୍ଧାର ହୋଇପାରିବି ନାହିଁ। ଏଇ କଥା ଆଜି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସି ଏଠି ମହାପ୍ରଭୁଙ୍କୁ ଗୁହାରି କରିଥାନ୍ତି ପ୍ରତ୍ୟେକ ଭକ୍ତ। କାହିଁକି ନା ଆପଣଙ୍କର ନାଁ ପରା ହେଉଛି ପତିତ ପାବନ। ଆପଣମାନେ ଦେଖୁଛନ୍ତି ଏଠି ପୂଜା ପଣ୍ଡା ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ମଧ୍ୟ ପ୍ରାତକାଳର ସେବା, ଯାହାକି ପ୍ରଭୁ ତଡ଼ପ ଲାଗି ହେଇଥିଲେ, ବେଶ କରିବା ପାଇଁ ତାଙ୍କର ପ୍ରସ୍ତୁତ ହେଲେଣି। କାରଣ ପତିତ ପାବନ ବାନା ସେ ଯହୁଁ ଶୁଣିଲି ତୋର, ଆଉ ଦିନ ଅଚ୍ୟୁତ ଯେ କହଇ ତେଣୁ ପ୍ରଭୁ ଭରସା ମୋର। ମୁଁ ଆଉ କାହା ପାଖରେ ପ୍ରଭୁ ଭରସା କରିବି? ଆପଣଙ୍କୁ ଛାଡ଼ିଦେଲେ ମୋର ଭରସା ଆଉ କାହା ଉପରେ ନାହିଁ। ଏଇ କଥାଟି ଯେତେବେଳେ ଭକ୍ତ ତାର ହୃଦୟର ଗଭୀରତମ ପ୍ରଦେଶରୁ, ଅନ୍ତରାତ୍ମାର ଗଭୀରତମ ପ୍ରଦେଶରୁ ଜଣେଇ ଦିଏ, ଭଗବାନ ନିଶ୍ଚିତ ଭାବରେ ସେ ଭକ୍ତକୁ କୋଳେଇ ନିଅନ୍ତି। ତେଣୁ ସଦା ସର୍ବଦା ଆମର ଏଇଥିପାଇଁ ଧର୍ମଶାସ୍ତ୍ରରେ କୁହାଯାଇଛି, ନୀତିଶାସ୍ତ୍ରରେ କୁହାଯାଇଛି, ଦୁର୍ଜନମ ପରିହର୍ତ୍ତବ୍ୟମ ବିଦୟାୟ ମଳಂ କୃତମ ଭୀଷଣମ ମଣିନାମ୍ଭୂଚିତ ସର୍ପ କିମସୌ ନ ଭୟଙ୍କରଃ। ଦୁର୍ଜନ ପରିହର୍ତ୍ତବ୍ୟମ, ଦୁର୍ଜନଙ୍କ ଠାରୁ ସଦାବେଳେ କହୁଛନ୍ତି ଦୂରେଇକିରି ରହିବେ। କାହିଁକି? ଯେଭଳି ଭାବରେ ଯେତେ ବିଦ୍ୟାର ଅଧିକାରୀ ହେଇଥାଉ, ଗୋଟେ ଦୁର୍ଜନ ଲୋକ କେବେ ହେଉଛନ୍ତି ତାର ବିଶ୍ୱାସ କରିବେ ନାହିଁ, ଏ ଧର୍ମଶାସ୍ତ୍ର ବାଣୀ। ତେଣୁ ଦୁର୍ଜନ ଠାରୁ ସଦାବେଳେ ଦୂରେଇକିରି ରହିବେ। ଯେଭଳି ଭାବରେ ମଣିନାମ ଭୂଷିତ ସର୍ପ କିମ ସୌନ ଭୟଙ୍କର, ସର୍ପମାନଙ୍କର ଯେଉଁ ସର୍ପର ମଣି ଥିଲେ ମଧ୍ୟ ତାଙ୍କର ମସ୍ତକରେ, ତଥାପି ସେ ଭୟଙ୍କର। ମଣି ଅଛି ବୋଲି କ'ଣ ସର୍ପଟା ଭୟ ଛାଡ଼ିଯିବ ନା? ସେଇଭଳି ଭାବରେ ଦୁର୍ଜନମ ପରିହର୍ତ୍ତବ୍ୟ। ସେ ଯେତେ ବିଦ୍ୟା ଅଧିକାରୀ ହେଇଥାଉ, ଦୁର୍ଜନ ବ୍ୟକ୍ତିଟିଏ ଦେଖିଲେ କଳେ ବଳେ କୌଶଳେ ସେଠୁ ଖସିବେ। ଏବଂ ସେଇଥିପାଇଁ କୁହାଯାଇଛି, କହିଲା ଦୁର୍ଜନ ଲୋକଙ୍କୁ ଡରଇ ପିଠି ଯାତନା ଦେଇ, ନିରେଖ ହୋଇ ପଡ଼ିଅଛି ଭବ ସାଗରେ ମୁହିଁ। ତୁମ୍ଭେ ଯେବେ କୃପା କରିବ ମୋତେ ଥିବ ଆବୋରି, କୃତାନ୍ତକ କିସ କରିବ ବୋଧ ଷଡ଼ୈରୀ। ଏ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଇଏ ଷଡ଼ରିପୁ ମୋତେ 24 ଘଣ୍ଟା ବିଭିନ୍ନ ପ୍ରକାର ବିଭ୍ରାନ୍ତି କରୁଛି। ଯଦି ଆପଣ ଟିକେ କୃପା କରିବେ, ଇଏ ଐରୀମାନେ ନିଶ୍ଚିତ ଭାବରେ ଧ୍ୱଂସ ପାଇଯିବେ, ଏଥିରେ ସନ୍ଦେହ ନାହିଁ। ତେଣୁ ଏ ଚଉରା ପୂଜାର ଆସର ମା ମାନେ ବୃନ୍ଦାବତୀଙ୍କୁ ରଖି ସେଠି ବିବିଧ ପ୍ରକାର ଫଟୋ ରଖି ଚଉରା ପୂଜା ଏବଂ ସେଇ ଚଉରା ପୂଜାର ବିବିଧ ଗୀତ ଭଗବାନଙ୍କ ପାଖରେ ଭକ୍ତିରେ ଜଣାଣ ସବୁ କରି, ଖଇ କୋରା ବିବିଧ ପ୍ରକାର ରହୁଛନ୍ତି ଫଳମୂଳ ମହାପ୍ରଭୁଙ୍କୁ ସବୁ ଭୋଗ କରି, ଇଏ ହେଉଛି ଏକ ମାସ କାଳ ବ୍ୟାପୀ ଗୋଟିଏ ସ୍ୱତନ୍ତ୍ର ପ୍ରକାରର ଯାହାକି ଏଠି ଚାଲିଛି ମା ମାନଙ୍କର ଯାହାକୁ କୁହାଯାଏ ପ୍ରଭୁଙ୍କର ଉପାସନା ମଧ୍ୟରେ ନିଜକୁ ନିମଗ୍ନ କରି ଦେଇଛନ୍ତି। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ମାସେ କାଳ ପ୍ରଭୁଙ୍କର ଇଏ ଲୀଳା। ଏତତ ବ୍ୟତୀତ ଆପଣମାନେ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତୀକାତ୍ମକ ଶ୍ରୀ ଯିଏ ହେଉଛନ୍ତି ଦେବତା ପତିତ ପାବନ ନାରାୟଣଙ୍କର ଆଜି ମଧ୍ୟ ବେଶ ଆରମ୍ଭ ହେଲାଣି। ଯେହେତୁ ଆଜି ଶନିବାର ଅଛି, ନିଶ୍ଚିତ ଭାବରେ ପ୍ରଭୁଙ୍କର କଳା ରଙ୍ଗର ବସ୍ତ୍ର ପରିଧାନ ମହାପ୍ରଭୁ କରୁଛନ୍ତି, କାରଣ ବାର ଅନୁସାରେ ମହାପ୍ରଭୁଙ୍କର ବେଶଭୂଷା ମଧ୍ୟ ହେଇଥାଏ। ତେଣୁ ଇଏ ବେଶଭୂଷା ଗୁଡ଼ିକ ବାର ଅନୁସାରେ ଯେହେତୁ ପ୍ରଭୁଙ୍କର ହୁଏ, ସେଥିପାଇଁ ପ୍ରତ୍ୟେକ ଦିନର ବିବିଧ ପ୍ରକାର ରଙ୍ଗ ସବୁ ଅଲଗା ଅଲଗା ପ୍ରଭୁଙ୍କର। ଆଜି ଶନିବାର ଯେହେତୁ ପ୍ରଭୁଙ୍କର କଳା ବର୍ଣ୍ଣର ବେଶ ପ୍ରଭୁ ହେବେ। ଆମେ ଶ୍ରୀମନ୍ଦିରର ଯେଉଁ ନବଗ୍ରହ ଅଛନ୍ତି, ସେ ନବଗ୍ରହ କ'ଣ? ଯେତେବେଳେ ଭକ୍ତମାନେ ମହାପ୍ରଭୁଙ୍କର କୂର୍ମ ବେଢ଼ାରେ ଯାଇ ଦର୍ଶନ କରନ୍ତି, ମହାଲକ୍ଷ୍ମୀଙ୍କର ଦର୍ଶନ କରିବା ପରେ ନବଗ୍ରହ ମନ୍ଦିର ଅବସ୍ଥିତ ନବଗ୍ରହଙ୍କୁ ଦର୍ଶନ କରିଥାନ୍ତି। ତେଣୁ ସେ ନବଗ୍ରହ ମନ୍ଦିରର ପତନଠାରୁ ପ୍ରାୟ 4 ଫୁଟ ଉଚ୍ଚରେ କାନ୍ଥରେ ସଂଲଗ୍ନ ରହି ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ଏସବୁ ହେଉଛନ୍ତି ରହିଛନ୍ତି। କିନ୍ତୁ ଗ୍ରହମାନେ ଶ୍ରୀମନ୍ଦିରରେ ଯେଉଁ ଅଛନ୍ତି ସେମାନେ ବିପରୀତରେ ବସିଛନ୍ତି। ଯେଉଁ କ୍ରମରେ ଗ୍ରହମାନଙ୍କର ପୂଜାର ବ୍ୟବସ୍ଥା ରହିଛି ତାର ଠିକ୍ ବିପରୀତରେ ଶ୍ରୀମନ୍ଦିରରେ ହେଉଛନ୍ତି ଗ୍ରହମାନେ ଅଛନ୍ତି। ଏବଂ ଯାହା କୁହାଯାଏ ଶ୍ରୀମନ୍ଦିରରେ ଥିବା ଏହି ନବଗ୍ରହ ମନ୍ଦିରର ସ୍ୱତନ୍ତ୍ରତା ମଧ୍ୟ ଅଛି।
ବିଗ୍ରହମାନଙ୍କୁ ଦକ୍ଷିଣରୁ ବାମକୁ ବିରାଜମାନ କରିଛନ୍ତି। ଏବଂ ଆପଣ ଅନ୍ୟତ୍ର ସବୁ ଗ୍ରହମାନଙ୍କୁ ଦେଖିବେ, ବାମରୁ ଦକ୍ଷିଣକୁ ଯାଇଥିବେ। ତେଣୁ ପ୍ରସ୍ତର ନିର୍ମିତ ପୂର୍ବାଭିମୁଖୀ ନବଗ୍ରହଙ୍କ ବ୍ୟତୀତ ଏ ମନ୍ଦିର ମଧ୍ୟରେ ଆହୁରି ମଧ୍ୟ ଦେବତା ସମଲେଶ୍ୱରୀ ମୂର୍ତ୍ତି, ରାମ ଲକ୍ଷ୍ମଣ ସୀତା, ହନୁମାନଙ୍କ ବିଗ୍ରହ ମଧ୍ୟ ପ୍ରତିଷ୍ଠିତ ହୋଇ ପୂଜା ପାଉଛନ୍ତି ଏ ନବଗ୍ରହ ମନ୍ଦିରରେ। ଯାଉ ବିଭିନ୍ନ ତିଥି ଯଥା ସଂକ୍ରାନ୍ତି, ମଙ୍ଗଳବାର, ଶନିବାରରେ ବିଭିନ୍ନ ଗ୍ରହ ଦେବତାମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଧି ମୁତାବକ ଏହି ମନ୍ଦିର ମଧ୍ୟରେ ମାଜଣା ଭୋଗ, ଦୀପଦାନ ଇତ୍ୟାଦି ନିମନ୍ତେ ଭକ୍ତମାନଙ୍କର ଭିଡ଼ ପରିଲକ୍ଷିତ ହୋଇଥାଏ। କାରଣ ଯେହେତୁ ପ୍ରତ୍ୟେକ ମନୁଷ୍ୟମାନଙ୍କର ଗୋଟେ ଗ୍ରହମାନଙ୍କର ଅର୍ଚ୍ଚନ କରିବା ପାଇଁ ସଦା ସର୍ବଦା ଇଚ୍ଛା ଆକାଂକ୍ଷା ଥାଏ। କାରଣ ଗ୍ରହ ମାନେ ହେଉଛନ୍ତି ଶୁଭ ଫଳ ଦିଅନ୍ତି, ଅଶୁଭ ଫଳ ମଧ୍ୟ ପ୍ରଦାନ କରନ୍ତି। ସେଥିପାଇଁ ଗ୍ରହମାନଙ୍କର ଦୃଷ୍ଟିଭଙ୍ଗୀ ହେଉଛନ୍ତି ଟିକେ ଶୁଭକାରକ ହେବା ଉଦ୍ଦେଶ୍ୟରେ ସଦା ସର୍ବଦା ଭକ୍ତମାନେ ମଧ୍ୟ ଗ୍ରହମାନଙ୍କୁ ବିବିଧ ପ୍ରକାରର ରଙ୍ଗର ବସ୍ତ୍ର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଭୋଗ ଦ୍ରବ୍ୟ ସବୁ ମଧ୍ୟ ଅର୍ପଣ କରିଥାନ୍ତି। କିଏ କିଏ ମାଜଣା ମଧ୍ୟ କରନ୍ତି। ଯାଉ ଦୀପଦାନ, ମାଜଣା ଏସବୁ କାର୍ଯ୍ୟ ମଧ୍ୟ ଭକ୍ତମାନେ କରିଥାନ୍ତି। ଶ୍ରୀମନ୍ଦିରର ଯେଉଁ ବିଧି ବ୍ୟବସ୍ଥା ରହିଛି, ଏ ମନ୍ଦିରରେ ସ୍ୱତନ୍ତ୍ର ଭାବରେ ମୁଦିରସ୍ତ ବଂଶ ଯିଏକି ହେଉଛନ୍ତି ପ୍ରଭୁଙ୍କର ନବଗ୍ରହ ସେବା ପୂଜା କରନ୍ତି ଏବଂ ସୋନପୁର ମହାରାଜା ଏହି ଠାକୁରମାନଙ୍କର ଭୋଗ ପାଇଁ 1947 ମସିହାରେ ପୂର୍ବରୁ ସେତେବେଳେ ହେଉଛନ୍ତି ଗୋଟିଏ କିଛି ମଧ୍ୟ ଦାନ କରୁଥିଲେ ସେବକମାନଙ୍କୁ। ଏବଂ ପରେ ସମ୍ପ୍ରତି ଅନେକ ବର୍ଷ ଧରି ଏ ଟଙ୍କା ଆଉ ଆସୁନାହିଁ। ନବଗ୍ରହ ମନ୍ଦିର ସେବକମାନେ ନିଜ ହାତରୁ ଖର୍ଚ୍ଚ କରି ଠାକୁରଙ୍କର ଦୈନନ୍ଦିନ ନୀତି ଭୋଗ କରିଥାନ୍ତି। ମନ୍ଦିରରେ ଯାହା ଆମଦାନୀ ହୁଏ, ଦକ୍ଷିଣା ଇତ୍ୟାଦି ମିଳେ, ସେଥିରେ ସମ୍ପୃକ୍ତ ସେବକ ନିଜର ଗୁଜୁରାଣ ମଧ୍ୟ ତାକୁ ହେଉଛନ୍ତି ନେଇ ମେଣ୍ଟେଇଥାନ୍ତି। ନବଗ୍ରହଙ୍କ ଦୈନନ୍ଦିନ ନୀତି ମଧ୍ୟରେ ମଙ୍ଗଳ ଆଳତୀ, ମଇଲମ, ଅବକାଶ, ବେଶ, ବଲ୍ଲଭ ଭୋଗ, ସନ୍ଧ୍ୟା ଆଳତୀ ଏବଂ ବେଶ ପରେ ଭୋଗ ମଧ୍ୟ ହୋଇଥାଏ। ଏଠାରେ ଆମେ ଜାଣିବା ଯେ ହେଉଛି ପ୍ରତ୍ୟେକ ଗ୍ରହଙ୍କର ସ୍ୱତନ୍ତ୍ର ମଧ୍ୟ ରୂପ, ଯାହାଙ୍କର ଯେଉଁ ଗ୍ରହ ଦୋଷ ଥାଏ ସେ ମଧ୍ୟ ଅନେକ ବ୍ୟକ୍ତିମାନେ ସେଇ ଗ୍ରହ ମନ୍ଦିରରେ ଆସି ନବଗ୍ରହଙ୍କ ପାଖରେ ତାଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରିବା ପାଇଁ ହେଉଛନ୍ତି ବିବିଧ ପ୍ରକାରର ପୂଜା ମାଜଣା ଇତ୍ୟାଦି ମଧ୍ୟ କରିଥାନ୍ତି। ତେଣୁ କୁହାଯାଏ, ଜବା କୁସୁମ ଶଙ୍କାଶಂ କାଶ୍ୟପେୟಂ ମହାଦ୍ୟୁତି ଧ୍ୱନ୍ତାରି ସର୍ବପାପ ଘ୍ରଣಂ ପ୍ରଣତସ୍ମି ଦିବାକର। ଆଦିତ୍ୟାଦି ନବଗ୍ରହଙ୍କୁ ଅର୍ଚ୍ଚନ ବନ୍ଦନ ଇତ୍ୟାଦି କଲେ ନିଶ୍ଚିତ ଭାବରେ ଗ୍ରହଦଶା ଶାନ୍ତ ହୋଇଥାନ୍ତି। ତେଣୁ ଆମର ପ୍ରତ୍ୟେକ ଘରମାନଙ୍କରେ ପ୍ରତ୍ୟେକ ଭକ୍ତମାନେ ସଦାସର୍ବଦା ଦେଖିବେ, ଯେତେ ଦେବତା ଅର୍ଚ୍ଚନ କଲେ ମଧ୍ୟ ଗ୍ରହମାନଙ୍କର ମଧ୍ୟ ପୂଜା କରାଯାଇଥାଏ। ଟିକିଏ କ'ଣ ଭଲ ମନ୍ଦ ଆସିଲେ କହିବେ, ଆରେ ନାଇଁ ନାଇଁ, ଗ୍ରହଙ୍କର ଟିକେ ଅର୍ଚ୍ଚନ କରିଦେବା। ଏବଂ ଆମର ୟା ମଧ୍ୟ ଗୋଟିଏ ବ୍ୟବସ୍ଥା ଅଛି, ଯେଉଁମାନେ ସାମ୍ବତ୍ସରିକ ଭାବରେ, ସାମ୍ବତ୍ସରିକ କହିଲେ ବର୍ଷକ ମଧ୍ୟରେ ଗ୍ରହମାନଙ୍କର ଅର୍ଚ୍ଚନ ଏବଂ ଟିକେ ଦାନ ପୁଣ୍ୟ କଲେ ନିଶ୍ଚିତ ଭାବରେ ଆମର ଅନେକ ରିଷ୍ଟ ଖଣ୍ଡନ ହେଇଥାଏ। ସେଥିପାଇଁ ପ୍ରତ୍ୟେକ ଆମର ଗୃହମାନଙ୍କରେ ଆପଣମାନେ ଦେଖିବେ ଅନେକ ସମୟରେ, ଯେହେତୁ ହିନ୍ଦୁ ଧର୍ମର ଆମର ଗୋଟିଏ ପରମ୍ପରା, ଯେମିତି ପୂଜା ଉପାସନା ଚାଲିଛି ଚଉରା ମୂଳରେ, ଇଏ ହେଉଛନ୍ତି ଯେମିତି ଗୋଟିଏ ପୁଣ୍ୟ କଥା, ମହାପ୍ରଭୁଙ୍କର କାର୍ତ୍ତିକ ବ୍ରତ କରିବା ଏବଂ ଚଉରା ପୂଜା କରିବା, ବନ୍ଦାପନା କରିବା, ଦେବତାଙ୍କୁ ଝୁଲେଇବା, ବିଭିନ୍ନ ପ୍ରକାରର ଦେବତାମାନଙ୍କର ପ୍ରୀତ ପାଇଁ ଉପଚାରରେ ତାଙ୍କୁ ହେଉଛନ୍ତି ପୂଜା, ବନ୍ଦାପନା, ଆଳତି ଇତ୍ୟାଦି କରି ଦେବ ଦର୍ଶନ କଲେ ପୁଣ୍ୟ ହୁଏ। ସେଇଭଳି ଭାବରେ ବର୍ଷକ ମଧ୍ୟରେ ଅନେକ ବ୍ୟକ୍ତି ଗୃହମାନଙ୍କରେ ମଧ୍ୟ ଗୋଟେ ଶାନ୍ତିକ କର୍ମ କରନ୍ତି। ଏ ହେଉଛି ବୈଦିକ ବିଧାନର କଥା। କ'ଣ ନା ଶାନ୍ତିକ ବିଧାନ କହିଲେ ଯେଉଁ ଦେବତାଙ୍କ ପ୍ରତି ଯାହାଙ୍କର ଶ୍ରଦ୍ଧା ଅଧିକା, ଅନୁରାଗ ଅଛି। କିଏ ଲକ୍ଷ୍ମୀ ନାରାୟଣଙ୍କୁ ଅଧିକା ତାଙ୍କର ଶ୍ରଦ୍ଧା, ତାଙ୍କର ଇଷ୍ଟ ଦେବତା ସେ ଲକ୍ଷ୍ମୀ ନାରାୟଣ ବାବୁ। କିଏ ଲକ୍ଷ୍ମୀ ନୃସିଂହଙ୍କର ପୂଜା କରନ୍ତି, ତାଙ୍କୁ ଲକ୍ଷ୍ମୀ ନୃସିଂହ। କିଏ ଶିବ ପାର୍ବତୀଙ୍କର ପୂଜା କରନ୍ତି, ସେ ସେଇ ଶିବ ପାର୍ବତୀଙ୍କୁ ପୂଜା କରିବେ। ଏବଂ ଆଉ କିଏ ରାଧାକୃଷ୍ଣଙ୍କୁ ପୂଜା କରନ୍ତି, ସେ ସେଇ ରାଧାକୃଷ୍ଣଙ୍କୁ ପୂଜା କରିବେ। ଯାହାଙ୍କର ଯେଉଁ ଦେବତାଙ୍କ ଉପରେ ଶ୍ରଦ୍ଧା ଅଧିକ ନ ଦୋଷାହା, ଅଧିକ ସମୟ କରିପାରିଲେ ତ ଭଲ କଥା, କିନ୍ତୁ ବର୍ଷକ ମଧ୍ୟରେ ଗୋଟେ ଦିନ ସେଇ ଦେବତାଙ୍କର ଅର୍ଚ୍ଚନ ସ୍ୱଗୃହରେ କରନ୍ତି। କାରଣ ସଦାବେଳେ ତ ଆମେ ଗୃହରେ ଦେବତାଙ୍କର ବୃହତ ପୂଜା କରିପାରିବା ନାହିଁ। ହଁ, ପ୍ରତ୍ୟେକ ଦିନ ନିତ୍ୟ ପୂଜା କରୁଛେ, ଯେଉଁ ଦେବତାମାନେ ଯାହା ଘରେ ଅଛନ୍ତି ସେ ଫଟୋ ଥାଆନ୍ତୁ, ମୂର୍ତ୍ତି ଥାଆନ୍ତୁ, ତାକୁ ଆମେ ସାମୂହିକ ଭାବରେ ପୂଜା କରୁଛେ, ଯେମିତି ପ୍ରତ୍ୟେକ ଦିନ ପୂଜା କରେ। କିନ୍ତୁ ବର୍ଷକ ମଧ୍ୟରେ ଗୋଟେ ଦିନ ଗୃହମାନଙ୍କରେ ଯେଉଁମାନେ ଯେଉଁ ଦେବତାଙ୍କୁ ଯାହାଙ୍କର ଶ୍ରଦ୍ଧା, ସେଇ ଦେବତାଙ୍କର ପୂଜା ହୋମ କରି ନବଗ୍ରହମାନଙ୍କର ପୂଜା ହୋମ ବଳିଦାନ ତର୍ପଣ ମାର୍ଜନା ଆଦି କାର୍ଯ୍ୟ କରନ୍ତି, ସେ ଗୃହରେ ଆକସ୍ମିକ ଭାବରେ ହଠାତ୍ କୌଣସି ପ୍ରକାର ବିପଦ ଆସେ ନାହିଁ। ତେଣୁ ସେଥିପାଇଁ ଆମର ହେଉଛନ୍ତି ଭାରତୀୟ ସଂସ୍କୃତିରେ ଆମେ ଦେବାଳୟକୁ ଯାଉଛେ, ପ୍ରତ୍ୟେକ ସମୟରେ ଦେବାଳୟରେ ଦେବତାଙ୍କୁ ଦର୍ଶନ କରୁଛେ। ବିଭିନ୍ନ ଦେବତାଙ୍କୁ ଚତୁର୍ଧାମ ରହିଛି ଭାରତ ବର୍ଷର। ସେଥିପାଇଁ ଯେଭଳି ଭାବରେ ଆପଣମାନେ ପୁରୁଷୋତ୍ତମ କ୍ଷେତ୍ରକୁ ଆସି ଏଠି କାର୍ତ୍ତିକ ବ୍ରତ କରୁଛନ୍ତି ମା ମାନେ, ସେଭଳି ଭାବରେ ପ୍ରୟାଗରେ, ବଦରିକାଶ୍ରମରେ, ବଦ୍ରିନାଥରେ, ବୃନ୍ଦାବନରେ, କାଶୀ ବନାରସରେ, ଏସବୁ ତୀର୍ଥସ୍ଥାନ ମାନଙ୍କରେ, ଦ୍ୱାରିକା ଆଦି ସ୍ଥାନ, ରାମେଶ୍ୱର ଇତ୍ୟାଦି ସ୍ଥାନ ମାନଙ୍କରେ ଏସବୁ ତୀର୍ଥବ୍ରତ ଯେଉଁମାନେ କରନ୍ତି ତାଙ୍କର ପୁଣ୍ୟ ହୁଏ। ସେଇଭଳି ଭାବରେ ଆମେ ପ୍ରାୟ ହେଉଛନ୍ତି ସବୁ ବିବିଧ ସ୍ଥାନ ବେଳେବେଳେ ଦର୍ଶନ କରିଥାଏ। କିନ୍ତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖିବେ, ଏ ସ୍ଥାନରେ ଯେତେବେଳେ ଆମେ ପହଞ୍ଚିବା, ସେ କ୍ଷେତ୍ର ଦେବତାଙ୍କୁ ତ ଆମେ ଅର୍ଚ୍ଚନ ବନ୍ଦନ ଇତ୍ୟାଦି କରିବା, ଇଏ ହେଉଛି ଆମର ତୀର୍ଥ ପର୍ଯ୍ୟଟନର କଥା। କିନ୍ତୁ ଗୃହ ସଂସ୍କାର କେମିତି ହେବ? ଆମେ ଯେଉଁ ଘରେ ବାସ କରୁଛେ ତା ଭିତରେ କିଛି ଭଲ ଆସୁଛି, କିଛି ମନ୍ଦ ଆସୁଛି। ବର୍ଷ ସାରା ଭିତରେ ଉତ୍ଥାନ ପତନ, ସୁଖ ଦୁଃଖ ଭିତରେ ଜୀବନଯାପନ କରୁଛେ। ସେଥିପାଇଁ ପ୍ରତ୍ୟେକ ଗୃହରେ ଦେବ, ଦ୍ୱିଜ, ଗୁରୁ, ପ୍ରାଜ୍ଞ ଏଇମାନଙ୍କୁ ପୂଜନ କଲେ ସେ ଗୃହଟି ସଂସ୍କାର ହୁଏ। କ'ଣ ନା ଦେବତାଙ୍କର କିଛି ଅର୍ଚ୍ଚନ କରିବା, ବାର୍ଷିକ ଗୋଟାଏ ଦିନ ଘରେ ଟିକେ ଦେବତାଙ୍କର ଅର୍ଚ୍ଚନ କଲେ, ଗ୍ରହମାନଙ୍କୁ ଆବାହନ କଲେ, ଗ୍ରହମାନଙ୍କୁ ଆବାହନ କରି ତାଙ୍କୁ ଯଥୋଚିତ ଭାବରେ ଆପଣଙ୍କ ଶକ୍ତି ଅନୁସାରେ, କିଛି କେହି କାହାକୁ କହିନାହାନ୍ତି ଯେ ଏଇଆ ହେଲେ ଯାଇକିରି ହେବ। କାରଣ ଏଇ ହେଉଛି ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଭିତରେ ଏଇସବୁ ଜିନିଷ ହେଲେ ଆମେ ଏଇଆ କଲେ ଭକ୍ତ ଗ୍ରହମାନେ ସନ୍ତୋଷ ହେବେ, ଦେବତା, ତା ନୁହଁ। ନିଜର ଶକ୍ତି ଅନୁସାରେ ଅର୍ଚ୍ଚନ କରିବା କଥା। ଆମକୁ ଭଗବାନ ଯେଉଁ ସ୍ଥିତିରେ ରଖିଛନ୍ତି, ଆମେ ସେଇ ଅନୁସାରେ ତାଙ୍କର ଅର୍ଚ୍ଚନ ବନ୍ଦନ ଇତ୍ୟାଦି କଲେ ନିଶ୍ଚିତ ଭାବରେ ସେ ଆମକୁ କୃପା କରିବେ, ଏଥିରେ ସନ୍ଦେହ ନାହିଁ। ତେଣୁ କୁହାଯାଆନ୍ତି ଯେ ଦେବତାଙ୍କର ଅର୍ଚ୍ଚନ, ସେ ବାସ୍ତୁଙ୍କର ହଉ, ଗ୍ରହଙ୍କର ହଉ ଏବଂ ଅନ୍ୟାନ୍ୟ ଆପଣ ଯେଉଁ ଦେବତାଙ୍କୁ ଭଲ ପାଉଛନ୍ତି, ଶ୍ରଦ୍ଧା କରୁଛନ୍ତି ଅଧିକା, ସେ ଦେବତାଙ୍କର ଅର୍ଚ୍ଚନ କରି ଘରେ ସଂସ୍କାର ଆଦି ହେଉଛନ୍ତି ହବନ କର୍ମ ପର୍ଯ୍ୟନ୍ତ। କାରଣ ଖାଲି ହୋମ କଲେ ହେବନି। ଆଜିକାଲି ତ ଆଉ ମାନେ ଘୃତ ଠିକ୍ ନାହିଁ, ଘିଅ ଠିକ୍ ମିଳୁନି। ତଥାପି ତା ଭିତରେ ଆପଣ ସଦାବେଳେ ଦେଖିବେ ଦେବାର୍ଚ୍ଚନ ପାଇଁ ଶୁଦ୍ଧପୁତ ଜିନିଷ ଟିକେ ଯୋଗାଡ଼ କରିବାକୁ ଚିନ୍ତା କରିବେ। କାରଣ ଆମେ ଆମର ଖାଦ୍ୟ ପଦାର୍ଥ ଟିକେ ବ୍ୟତିକ୍ରମ ହେଲେ ଆମକୁ ବିରକ୍ତ ଲାଗୁଛି। ଆମକୁ ଯେହେତୁ ଆମର ଖାଦ୍ୟ ପଦାର୍ଥ ଟିକେ ଏପଟ ସେପଟ ହେଲେ ବିରକ୍ତ ଲାଗୁଛି, ତେଣୁ ଦେବତାମାନେ ତ ହେଉଛନ୍ତି ଯେ ଆମ ତଳେ ତ ନୁହନ୍ତି, ସେମାନେ ହେଉଛନ୍ତି ଆମକୁ ଆଶୀର୍ବାଦ କରିବେ। ତେଣୁ ଆମେ ଯଦି ବର୍ତ୍ତମାନ ଭଲ ଦେଶୀ କଦଳୀ ଆଣିକିରି ଖାଇବା, ଦେବତାଙ୍କ ପାଇଁକା ହେଉଛି ଚମ୍ପା କଦଳୀ ଯେଉଁଗୁଡ଼ାକ କଇଥା ହେଇକି ପଡ଼ିଥିବ, ତାକୁ କେହି ଖାଉନଥିବେ, ତାକୁ ଦିଅଁ ପୂଜା ହେବ। କୋଉ ଦିଅଁ ତାକୁ ଖାଇବେ? ବାସ୍ତବରେ ତ ଦିଅଁ ଯଦି ଖାଉଥାନ୍ତେ କେହି ଦେଉନଥାନ୍ତେ। ତେଣୁ ସେଇ ଭଳିଆ ହେଉଛନ୍ତି ଏଇଭଳି ଭାବରେ ଅର୍ଚ୍ଚନ ବନ୍ଦନ ଭଲ ମନ୍ଦ ଏଗୁଡ଼ାକ ଭଗବାନଙ୍କର ଅଶାନ୍ତିଦାୟକ ହୁଏ। କାରଣ ସେ ହେଉଛି ଗୋଟିଏ ପଛେ ଯେ ହେଉଛି ହଉ, ଆପଣ ଗୋଟିଏ କଦଳୀ ନିଅନ୍ତୁ, ଗୋଟିଏ ଫଳ ନିଅନ୍ତୁ, ତାକୁ ହିଁ ଭଗବାନଙ୍କୁ ଅର୍ପଣ କରନ୍ତୁ, ଶୁଦ୍ଧପୁତ ଭାବରେ ନିଅନ୍ତୁ, ଭଲ ଦେଖିକିରି ନିଅନ୍ତୁ। କାରଣ ଆମେ ଖାଇଲା ବେଳକୁ ଭଲ, ଠାକୁରଙ୍କୁ ପୂଜା କଲା ବେଳକୁ ହେଉଛି ସ୍ୱତନ୍ତ୍ର। ଆମେ ଖାଇଲା ବେଳକୁ ପଚାରିକିରି ଦୋକାନରୁ ଘିଅ ନେବା, ତ ଓମ୍ଫେଡ଼ ଘିଅ ଦିଅ କି ନହେଲେ ହେଉଛି ଭଲ ଘିଅ କ'ଣ ଅଛି ଦିଅ। କିନ୍ତୁ ଠାକୁରଙ୍କ ପାଇଁ କ'ଣ ଦିଅ ପୂଜା କରାହେବ, ବାଉଳିତା ବସିବ, ଦୀପ ଜଳିବ, ଘିଅ ଦିଅ। କ'ଣ ସେ ଘିଅର ମୂଲ୍ୟ କ'ଣ ଅଛି? ଆମେ ତାକୁ କିଣିବାରୁ ଯେଉଁମାନେ ତାକୁ ତିଆରି କରୁଛନ୍ତି ସେମାନେ ତିଆରି କରିବେ। ଯଦି ଆମେ ତାକୁ ନ କିଣିବା ତାକୁ କେହି ତିଆରି କରିବେନି। ବରಂ ବନಂ ବ୍ୟାଧମ ଗଜେନ୍ଦ୍ର ସେବିତମ ଧୂମାଳୟ ପକ୍ୱ ଫଳ ବିଭୋଜିତମ ତୃଣାନି ଶଯ୍ୟା ନଚ ଭୂମି ଲଜ୍ଜା ନ ବନ୍ଧୁ ମଧ୍ୟେ ନିଧନମ ଜୀବନମ। ଯେଭଳି ଭାବରେ ଯଦି ଆମେ ହେଉଛି ଜନସମାଜରେ ସେବା ନ କରିପାରୁଛେ, ତାହେଲେ ବରଂ ଯାଇକିରି ଜଙ୍ଗଲରେ ସେବା କରିବା, ଯାହାକି ପଶୁମାନଙ୍କର, କାରଣ ତାଦ୍ୱାରା ମଧ୍ୟ ପୁଣ୍ୟ ହୁଏ। କିନ୍ତୁ ଗୋଟିଏ ଦୁର୍ଜନ ଲୋକକୁ ସେବା କଲେ ହେଉଛି ପୁଣ୍ୟ କ୍ଷୟ ହୁଏ। ଜଙ୍ଗଲରେ ପଶୁପକ୍ଷୀମାନଙ୍କୁ ସେବା କଲେ ପୁଣ୍ୟ ହୁଏ, ଗୋଟିଏ ଦୁର୍ଜନ ଲୋକକୁ ସେବା କଲେ ପୁଣ୍ୟ କ୍ଷୟ ହୁଏ। ସେଇଭଳି ଭାବରେ ଆମେ ଖାଇଲା ବେଳକୁ ଭଲ ଜିନିଷ ଖାଇବା, ଦେବତାଙ୍କୁ ଆଣି ପୂଜା କଲା ବେଳକୁ ଦିଅଁ ପୂଜା ହେବ, କଦଳୀ ଦିଅ, ଦିଅଁ ପୂଜା ହେବ, ହେଉଛି ଦୀପ ବସିବ, ଘିଅ ଦିଅ। ସେଇ ଅନୁସାରେ ଆଜିକାଲି ମଧ୍ୟ ହେଉଛନ୍ତି, ଯେହେତୁ ଏ ସଂସାରରେ କାରଣ ହେଉଛନ୍ତି ଏଭଳି ଗୋଟିଏ ସମୟ ବର୍ତ୍ତମାନ ଚାଲିଛି। ଆପଣମାନେ ମୋର କହିବାର ତ ପୂର୍ବରୁ ଆପଣମାନେ ଭଲ ଭାବରେ ଜାଣନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ସମସ୍ତେ ଅଙ୍ଗେ ଲିଭଉଛନ୍ତି। ଇଏ ଗୋଟେ ଅତୀବ ଘୋର ସଙ୍କଟ କାଳ ଚାଲିଛି। ଏଇ ଯେଉଁ ସଙ୍କଟ କାଳରେ ଯେଉଁମାନେ ଭଗବାନଙ୍କର ପ୍ରତି ହେଉଛନ୍ତି ତାଙ୍କର ଶ୍ରଦ୍ଧା ବିଶ୍ୱାସ ଏବଂ ସେମାନେ ଭଗବତ ଅର୍ଚ୍ଚନ ଭିତରେ ଅଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁ ତାଙ୍କୁ କୃପା କରିବେ, ଏଥିରେ ସନ୍ଦେହ ନାହିଁ। କାରଣ ଆମେ ତାଙ୍କୁ ଆରାଧନା କରିବା, ପୂଜା କରିବା, ସେ ଆମକୁ ରକ୍ଷା କରିବେନି? ଏ ଜନ୍ମରେ ବୈକୁଣ୍ଠ ଗତି ନ ମିଳିଲା, ନ ମିଳିଲା, ନ ମିଳିବ, ଅପେକ୍ଷା କରିବା, ପୁଣି ଆଉ ଯେଉଁ ଗୋଟେ ଜନ୍ମ ଆସିବ ମିଳିବ, ତ ଆଉ ତ ତଳକୁ ଯିବାନି। ତେଣୁ ସେ ଦୃଷ୍ଟିରୁ ଆମେ ସଦାସର୍ବଦା ହେଉଛନ୍ତି ଏଇ କଥା ଚିନ୍ତା କରିବା, ସେ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କରିବା ହଉ, ଏକାମ୍ର କ୍ଷେତ୍ରରେ ଲିଙ୍ଗରାଜଙ୍କୁ ଦର୍ଶନ କରିବା ହଉ, କି ବୃନ୍ଦାବନ ହଉ, କି କାଶୀ ହଉ, ମଥୁରା ହଉ, ଯେଉଁଠିକି ତୀର୍ଥସ୍ଥାନକୁ ଗଲେ ମଧ୍ୟ ମହାପ୍ରଭୁ ଆପଣଙ୍କର କୃପାରୁ ମୁଁ ଯେତିକି ବାଟ ଆଗକୁ ଆସିଛି ଆଉ କେମିତି ପଛକୁ ନଯାଏ। କାରଣ ପଛକୁ ଗଲେ ପୁଣି ଆହୁରି ପଛ ଯୋନି ଭୋଗ ହବ। ଆଗକୁ ଆସିଛି, ବୈକୁଣ୍ଠ ନ ମିଳିଲା, ଆଉ ବୈକୁଣ୍ଠ ଦୁଆରେ ତ ପିଣ୍ଡାରେ ପହଞ୍ଚିବା, ବୈକୁଣ୍ଠ ପିଣ୍ଡା ନ ହବ ସେ ପାହାଚରେ ତ ପହଞ୍ଚିବା, ବୈକୁଣ୍ଠର ପାହାଚରେ ନ ପହଞ୍ଚି ପାରିବା ସେ ଦାଣ୍ଡରେ ତ ପହଞ୍ଚିଯିବା। ତାର ଥରକୁ ଚେଷ୍ଟା କରିବା ପୁଣି ପରଜନ୍ମରେ ଯାଇକି ବୈକୁଣ୍ଠର ପାହାଚକୁ ଚଢ଼ିବା। ତେଣୁ ସେ ଦୃଷ୍ଟିରୁ ପଛକୁ ନ ଆସି ଆଗକୁ ଯିବା ପାଇଁ ସଦା ସର୍ବଦା ଜିଜ୍ଞାସା ରହିଲେ ଭଗବାନ ହିଁ ହେଉଛନ୍ତି ସଦାବେଳରେ କୃପା କରନ୍ତି। ତେଣୁ ପୁରୁଷୋତ୍ତମ କ୍ଷେତ୍ର ମହାନ ସ୍ଥାନ ପର୍ଯ୍ୟାୟ କ୍ରମରେ ପ୍ରାତଃ କାଳରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାଲିଛନ୍ତି। ଯେହେତୁ ମହାକାର୍ତ୍ତିକ ପୁଣ୍ୟ ମାସ, ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ଶ୍ରୀକ୍ଷେତ୍ରରେ ହେଉଛି। ତାକୁ ଆଧାର କରି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଇତ୍ୟାଦି ସମସ୍ତେ ସଜାଗ। ଆପଣମାନେ ଆମର ଜୟ ଜଗନ୍ନାଥ ଟିଭି ପରଦା ଉପରେ ମଧ୍ୟ ପ୍ରତ୍ୟେକ ସମୟରେ ଶ୍ରୀକ୍ଷେତ୍ରର ରୀତିନୀତି, ଲୀଳା ଏସବୁ ମଧ୍ୟ ଜାଣୁଛନ୍ତି। ତେଣୁ ସମସ୍ତେ ପ୍ରଭୁଙ୍କର, କାରଣ ଯଦି କିଏ ନ ଆସିପାରୁଛି, ଭଗବାନ ତ ପୁରୀ ଛାଡ଼ି କୁଆଡ଼େ ପଳାଉନାହାନ୍ତି, ଆଜି ନହେଲେ କାଲି ଆସିବା। କିନ୍ତୁ ଦଳା ଚକଟା ହେଇକିରି ଅତି ଭକ୍ତିରେ ହେଉଛନ୍ତି ମହାପ୍ରଭୁଙ୍କ ପାଖରେ ହେଉଛି ଗୋଡ଼ ହାତ ଭାଙ୍ଗିକିରି ଯିବା, ଇଏ ହେଉଛି ବର୍ତ୍ତମାନ ଅତିରିକ୍ତ ଉଦ୍ଧତତାର କାର୍ଯ୍ୟ। ଭଗବାନଙ୍କୁ ଦେଖିବା ଆଜି ନହେଲେ କାଲି ଦେଖିବା, ଦର୍ଶନ ନିଶ୍ଚିତ ଭାବରେ ଆମକୁ ମିଳିବ। ତେଣୁ ସେଥିପାଇଁ ସଦାବେଳେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ପାଖରେ ପହଞ୍ଚି ପ୍ରଭୁଙ୍କୁ ଦର୍ଶନ କରି କୃପା ଭିକ୍ଷା କରି ଯେଉଁମାନେ ଶରଣାପନ୍ନ ହୁଅନ୍ତି, ମହାପ୍ରଭୁ ତାଙ୍କୁ କୃପା କରିବେ, ଏଥିରେ ସନ୍ଦେହ ନାହିଁ। ଯାହା ହଉ, ଆଜିର ବାଣୀକୁ ମୁଁ ଏଇଠି ବିଶ୍ରାମ ଦେଇ ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ମୁଁ ତାଙ୍କୁ ଅନୁରୋଧ କରି।